ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ। ଦୋଷ କଲି ଯେବେ ଦିଅ ମତେ ଫାଶୀ, ସବୁ ସହିଯିବି ମୁଁ ଯେ ହସି ହସି। ମିଛରେ କାହିଁକି ଦୁନିଆରେ ଲୋକ ଜାଣି ଶୁଣି ମନେ ଦିଅନ୍ତି ଯେ ଦୁଃଖ।
ସେ ଏମିତି ଜଣେ ଅଭିନେତା ଥିଲେ ଯାହାଙ୍କ ଅଭିନୟ ଯାଦୁରେ ସେ ବିମୋହିତ କରିଦେଇଥିଲେ ଆମ ସମସ୍ତଙ୍କୁ। ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ସେ ଯେକୌଣସି ଚରିତ୍ର ହେଉ, ସିଏ ମୁଖ୍ୟ ଅଭିନେତା ହେଉ କିମ୍ବା ପାର୍ଶ୍ୱ ଅଭିନେତା ହେଉ, ବାପା ଚରିତ୍ର ହେଉ, ପୁଅ ଚରିତ୍ର ହେଉ କିମ୍ବା ସାନ ଭାଇ ହେଉ, ବଡ଼ ଭାଇ ହେଉ, ହାସ୍ୟ ଅଭିନେତା ଚରିତ୍ର ହେଉ, ଖଳନାୟକ ହେଉ, ସବୁ ଚରିତ୍ରକୁ ସେ ଅତି ନିଖୁଣ ଭାବେ ତୁଲାଇ ପାରୁଥିଲେ। ହଁ ଆଜ୍ଞା, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି, ଯାହାଙ୍କୁ ନିକଟ ଅତୀତରେ ଆମେ ହରେଇ ସାରିଛେ ଏବଂ ହରେଇ ଆଜି ଝୁରୁଛେ। ଲାଗୁଛି ଯେମିତି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯେମିତି ଖାଁ ଖାଁ ହେଇଯାଇଛି ତାଙ୍କ ବିନା। ତାଙ୍କ ନାଁ ଯେମିତି, ତାଙ୍କ ନାଁର ଅର୍ଥ ବି ସେମିତି, ଏବଂ ସିଏ ନିଜ ଅର୍ଥକୁ ବି, ନିଜ ନାଁର ଅର୍ଥକୁ ସେମିତି ନ୍ୟାୟ ଦେଇଥିଲେ। ମୁଁ କହିବି ସିଏ ହେଉଛନ୍ତି ବରିଷ୍ଠ ଅଭିନେତା ମିହିର ଦାସ। ମିହିର ମାନେ ଆପଣ ଜାଣିଥିବେ ସୂର୍ଯ୍ୟ, ଆଉ ସେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଜଣେ ସୂର୍ଯ୍ୟ ଥିଲେ, ଯାହାଙ୍କ ଆଲୋକରେ ସିଏ ଆମ ଚଳଚ୍ଚିତ୍ର ଶିଳ୍ପକୁ ସବୁବେଳେ ଆଲୋକିତ କରୁଥିଲେ। ନିଜର ନିଖୁଣ ନିଆରା ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଆପଣ ଦେଖିଥିବେ କେତେ ଲୋକ କେତେ କଥା ତାଙ୍କ ବିଷୟରେ କହୁଛନ୍ତି, କେତେ ଝୁରୁଛନ୍ତି ତାଙ୍କୁ। ଭଲ ଅଭିନେତା କେବଳ ତ ନୁହଁ, ଭଲ ମଣିଷ ବି ଥିଲେ। ଯାହାଙ୍କୁ ଦେଖିଲେ ସବୁବେଳେ ଲାଗେ ଏତେ ବଡ଼ ଅଭିନେତା କେମିତି ଏତେ ଭଲ ମଣିଷ ହେଇପାରିଲେ। ସବୁବେଳେ ହସ ହସ ମୁହଁ, ଯେତେବେଳେ ବି ଗଲେ, ମୁଁ ତ ମିହିର ସାର୍ଙ୍କ ସାଥିରେ ବହୁତ ଥର ମିହିର ସାର୍ଙ୍କ ସାଥିରେ ମିଟ୍ ହେଇଛି ମୋର, ଆଉ ଯେତେ ଥର ମୁଁ ମିହିର ସାର୍ଙ୍କୁ ମିଟ୍ କରିଛି ତାଙ୍କର ବହୁତ କିଛି ଶିଖିବାକୁ ମିଳେ ଆଉ ବହୁତ ଭଲ କଥା କୁହନ୍ତି। ଏବଂ ସବୁ ମୋର ତ ସିଏ ଗୁରୁ କହିବି ମୁଁ, କାରଣ ତାଙ୍କ ଅଭିନୟ ମୋତେ ସବୁଠୁ ଭଲ ଲାଗେ। ଆଉ ଆଜି ଯଦି ମୁଁ ସବୁ ପ୍ରକାର ଚରିତ୍ର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି କେବଳ ତାଙ୍କ ପାଇଁ, କାରଣ ସେ ଅନେକ ପ୍ରେରଣା ଦେଇଛନ୍ତି। ଛୋଟବେଳେ ଯେତେବେଳେ ମୋତେ କିଏ ପଚାରେ ଯେ ତୁ କାହା ଭଳି ଅଭିନୟ କରିବାକୁ ଚାହୁଁଛୁ, ମୁଁ ସବୁବେଳେ କହେ ଯେ ମୁଁ ମିହିର ଦାସ ନିଜେ ହେବି, ମୁଁ ମିହିର ଦାସ ହେବି। ସେତେବେଳେ ବୁଝୁନଥିଲି, ଯେତେବେଳେ ଅଭିନୟ ମାନେ କ'ଣ ବୁଝୁନଥିଲି, ସେତେବେଳଠୁ ସେ ଭଲ ଲାଗିଛନ୍ତି। ଆଉ ଆଜି ମୁଁ ସବୁ ଯେତିକି ବି ଚେଷ୍ଟା କରୁଛି ସବୁ ପ୍ରକାର ଚରିତ୍ର କରିବା ପାଇଁ, ମଞ୍ଚରେ ହେଉ କିମ୍ବା ଯେତେବେଳେ ମୋତେ କୌଣସି ଚଳଚ୍ଚିତ୍ରରେ ସୁଯୋଗ ମିଳୁଛି ବି କରୁଛି। ଏବଂ ଶେଷ ଫିଲ୍ମ ଯେଉଁଟା ମିହିର ସାର୍ଙ୍କ ଶେଷ ଫିଲ୍ମ ଟୋଟାଲ୍ ବାଳୁଙ୍ଗା, ସେଇ ଫିଲ୍ମରେ ବି ମୁଁ ଅଭିନୟ ସୁଯୋଗ କରିବା ଅଭିନୟ କରିବାର ସୁଯୋଗ ପାଇଛି। ବହୁତ ଖୁସି ହେଇଯାଇଥିଲି ଯେତେବେଳେ ପ୍ରଥମ ଥର ଶୁଣିଲି ଯେ ମୁଁ ଯେଉଁ ଫିଲ୍ମ କରିବାକୁ ଯାଉଛି ସେଥିରେ ମିହିର ସାର୍ ଅଛନ୍ତି। ନିହାତି ଆପଣ ଯେତେବେଳେ ଆପଣଙ୍କ ଗୁରୁଙ୍କୁ ପାଖରେ ପାଉଥିବେ ତ ନିଶ୍ଚୟ ଖୁସି ହେଇଯିବେ। ମୁଁ ମନେ ମନେ ଭାବିଲି ଆରେ ବହୁତ କିଛି ଶିଖିବାକୁ ତ ମିଳିବ, ସାର୍ ଅଛନ୍ତି। ଆଉ ସେତେବେଳେ ମୁଁ ଏତେ କହିବି ଯେ ଉତ୍ସାହ ମୋର ବଢ଼ିଯାଇଥିଲା ସେ ଅଭିନୟ କରିବା ପାଇଁ। ମୋ ପାଖରେ ସମୟ ନଥିଲା, ଯେହେତୁ ମୁଁ ଅନ୍ୟ କାମ ପାଇଁ ଟିକେ ବ୍ୟସ୍ତ ଥିଲି, ତଥାପି ମୁଁ ହଁ ଭରି ଦେଇଥିଲି, ନାଇଁ ମୁଁ କରିବି, ଯେମିତି ହେଲେ ମୁଁ କରିବି ସେ ଫିଲ୍ମ। ଆଉ ଯେତେବେଳେ ନିର୍ଦ୍ଦେଶକ ଟି ଗଣେଶ ଙ୍କଠାରୁ ଜାଣିଲି ଯେ ନାଇଁ ମିହିର ସାର୍ ପୁରା ଫାଇନାଲାଇଜ୍ ହେଇଯାଇଛି, ମିହିର ସାର୍ କରୁଛନ୍ତି ସେଥିରେ, ମୁଁ ଖୁସି ହେଇଥିଲି। ଦୁର୍ଭାଗ୍ୟବଶତଃ ମିହିର ସାର୍ କିଛି ଦିନ ଅଭିନୟ କଲା ପରେ ତାଙ୍କ ଦେହ ଖରାପ ହେଇଯାଇଥିଲା। ପୁଣି ଥରେ ସେ ଆମର ଯେତେବେଳେ ସେକେଣ୍ଡ ସିଡ୍ୟୁଲ୍ ଷ୍ଟାର୍ଟ ହେଇଥିଲା ମିହିର ସାର୍ ଆସିଥିଲେ। ଏବଂ ମୋର ମିହିର, ମୁଁ ବାରମ୍ବାର ପଚାରୁଥାଏ ସେ ଡିରେକ୍ଟର ସାର୍ଙ୍କୁ ଯେ ସାର୍ କେବେ ପଡ଼ିବ ମିହିର ସାର୍ଙ୍କ ସାଥିରେ, କେବେ ପଡ଼ିବ? ସେ କହିଲେ ଆରେ ତମମାନଙ୍କ ତୋ ଚରିତ୍ର ଅନୁସାରେ ତୋର କ୍ଲାଇମାକ୍ସରେ ଅଛି ସାର୍ଙ୍କ ସାଥିରେ। ତ ମୁଁ କ୍ଲାଇମାକ୍ସକୁ ଅପେକ୍ଷା କରିଥିଲି କେବେ କ୍ଲାଇମାକ୍ସ ହେବ, କେବେ କ୍ଲାଇମାକ୍ସ ହେବ। ଦୁର୍ଭାଗ୍ୟବଶତଃ କ୍ଲାଇମାକ୍ସ ସୁଟ୍ ହେବାର କିଛି ଦିନ ପୂର୍ବରୁ ମିହିର ସାର୍ ଆମକୁ ଛାଡ଼ି ଚାଲିଗଲେ। ତାଙ୍କ ଦେହ ଖରାପ ହେଇଗଲା, କିଛି ଦିନ ହସ୍ପିଟାଲରେ ରହିଲା ପରେ ସେ ଆମକୁ ଛାଡ଼ି ଚାଲିଗଲେ। ଅନେକ ଆଶା, ଅନେକ ଆକାଂକ୍ଷା ରହିଗଲା, କିନ୍ତୁ ତଥାପି ଗର୍ବର ସହିତ ମୁଁ କହିପାରିବି ଯେ ହଉ ମିହିର ସାର୍ ଯେଉଁ ଫିଲ୍ମରେ ଅଛନ୍ତି ମୁଁ ସେ ଫିଲ୍ମରେ ଅଭିନୟ କରୁଛି। ଏଇଟା ବୋଧେ ନିୟତିର ଇଚ୍ଛା ଥିଲା, ମାଆର ଇଚ୍ଛା ଥିଲା, ଆମ ହାତରେ ତ କିଛି ନାହିଁ।
କିନ୍ତୁ ସେମିତି ଜଣେ କଳାକାର ଆଉ କେବେ ବି ସୃଷ୍ଟି ହେଇପାରିବେନି। ସିଏ ଅଦ୍ୱିତୀୟ। ଆଗାମୀ କିଛି ପିଢ଼ି ପାଇଁ ତ ମୁଁ କହିବି ସେମିତି କଳାକାର ତିଆରି ହେଇପାରିବେନି। ଆଉ ଜଣେ ମିହିର ଦାସ ହେବା କେତେ ଯେ କଷ୍ଟ, ତାଙ୍କ ଅଭିନୟ ଦେଖିଲେ ଜଣାପଡ଼େ। ମୁଁ ମୋ କଥା କହିବି, ଯଦି ମୋ ଜୀବନ, ମୁଁ ଯଦି ମୋ ଅଭିନୟ ଜୀବନରେ 1% ବି ମିହିର ସାର୍ଙ୍କ ଭଳିଆ ଅଭିନୟ କରିପାରିଲି, ତାହେଲେ ମାଟିରେ ମିଶିଯିବା ପୂର୍ବରୁ ଯଦି କରିପାରିଲି, ତାହେଲେ ମୁଁ ବି କହିବି ଯେ ଯାହା ହଉ ମୋ କଳାକାର ଜୀବନଟା ସଫଳତାର ସହିତ ଗଲା। ବହୁତ ମିସ୍ କରିବୁ ଆପଣଙ୍କୁ ମିହିର ସାର୍, ଆପଣଙ୍କ ଅଭିନୟକୁ। ସବୁବେଳେ ଆପଣ ଏମିତି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଥିବେ ଏବଂ ଆମ ଭଳି କଳାକାରମାନଙ୍କର ବି ମଧ୍ୟ ଆପଣ ସବୁବେଳେ ଏମିତି ପ୍ରେରଣାର ଉତ୍ସ ହେଇ ରହିଥିବେ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି କିଛି ସେୟାର କରିଛି ସାର୍ଙ୍କ ସାଥିରେ ବିଶେଷ ମୁହୂର୍ତ୍ତ କିଛି କଟେଇଥିବା ମୁହୂର୍ତ୍ତ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଶେଷ ଫିଲ୍ମ ଆମର ଯେଉଁ ଟୋଟାଲ୍ ବାଳୁଙ୍ଗାର ସୁଟିଂ ସେଟ୍ ମୁଁ ସେଦିନ ଯାଇଥାଏ, ମିହିର ସାର୍ ଅଛନ୍ତି ବୋଲି ଦେଖା କରିବାକୁ ଯାଇଥାଏ। ଆଉ ସୁଟିଂ ସରିଗଲା, ମିହିର ସାର୍ଙ୍କ ପାଖକୁ ଗଲି ଫଟୋ ଉଠାଇବା ପାଇଁ। ମୁଁ ମିହିର ସାର୍ଙ୍କୁ ଏତେ ସମ୍ମାନ ଦିଏ, ତାଙ୍କ ପାଖରେ ଠିଆ ହେବା ପାଇଁ ମୋର ଏତେ ବଡ଼ କଳାକାର ତ ନିହାତି ମୁଁ ନର୍ଭସ୍ ଥିଲି ଯେ ସାର୍ଙ୍କ ପାଖରେ କେମିତି ଠିଆ। ମୁଁ ଯାଇକି ଦୂରେ ଯାଇକି ଦୂର ଟିକେ ଛାଡ଼ିକି ସାର୍ଙ୍କ ସାଥିରେ ଠିଆ ହେଇକି ଫଟୋ ଉଠୁଥାଏ। ସେ ଡାକିଲେ, ପାଖକୁ ଆ, ଯାଇକି କାନ୍ଧ ଉପରେ ହାତ ପକାଇଦେଲେ। ଆଜି ମନେ ପଡ଼ୁଛି ସେ ଯେଉଁ କାନ୍ଧ ଉପରେ ଯେଉଁ ହାତ ପକାଇଥିଲେ, ସେଇ ଜିନିଷଟା ସେଇଟା ମୁଁ ଏବେ ବି ଫିଲ୍ କରୁଛି। ବହୁତ ଜଲ୍ଦି ଚାଲିଗଲେ, ଆହୁରି ବହୁତ କିଛି ଅଭିନୟ ତାଙ୍କଠୁ ଦେଖିବା ବାକି ରହିଯାଇଥିଲା, କିନ୍ତୁ କ'ଣ କରିବା, ଆମ ହାତରେ ତ କିଛି ନାହିଁ। ତଥାପି ସାର୍, ଆପଣ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ନିହାତି ଆପଣଙ୍କ ଆତ୍ମାର ସଦ୍ଗତି ମୁଁ କାମନା କରିବି। ଜୟ ଜଗନ୍ନାଥ।
କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି। କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି। ମେତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି। ଆଶାର ଚଢ଼େଇ ଦେଖ ସ୍ନେହର ପଞ୍ଜୁରୀ ଖୋଲି, ଉଡ଼ି ଯାଏ ଦୂରେ ଛାଡ଼ି ତା ବସା, କିଏ ହବ ତାର ସାହା ଭରସା, କିଏ ହବ ତାର ସାହା ଭରସା। ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି। ମେଘ ବଦଳରେ ଲୁହ ଆଜି ଝରି ପଡ଼େ ବୋଲି, ଆଶାର ଚଢ଼େଇ ଦେଖ ସ୍ନେହର ପଞ୍ଜୁରୀ ଖୋଲି, ଉଡ଼ି ଯାଏ ଦୂରେ ଛାଡ଼ି ତା ବସା, କିଏ ହବ ତାର